ସାଇରେ ଓଡ଼ିଆ ଖେଳାଳିଙ୍କୁ ହେଉଛି କି ଅଣଦେଖା? ଭିତ୍ତିଭୂମି ବଢ଼ିଛି, ହେଲେ କେବେ ବାହାରିବେ ଅନ୍ତର୍ଜାତୀୟ ସ୍ତରର ଖେଳାଳି? ରାଜ୍ୟରେ 89ଟି ଇନଡୋର ଷ୍ଟାଡିୟମ ତିଆରି ହୋଇଛି। ବ୍ୟାଡମିଣ୍ଟନ ଭଳି ଖେଳରେ ଏବେ ବେଶ୍ ଚାହିଦା ବଢ଼ିବାରେ ଲାଗିଛି। ବ୍ୟାଡମିଣ୍ଟନ କହିଲେ ଆମେ ବାଙ୍ଗାଲୋର, ହାଇଦ୍ରାବାଦ ଓ ମୁମ୍ବାଇ କଥା ଚିନ୍ତା କରୁ। ଏତେ ଭିତ୍ତିଭୂମି ଥାଇ ମଧ୍ୟ କାହିଁକି ଅନ୍ତର୍ଜାତୀୟ ସ୍ତରର ଖେଳାଳି ସୃଷ୍ଟି ହେଉନାହାନ୍ତି? ଭଲ ଖେଳୁଥିବା ଖେଳାଳି କାହିଁକି ବାଙ୍ଗାଲୋର ଯାଇ ଅଭ୍ୟାସ କରୁଛନ୍ତି? ଏନେଇ ଓଡ଼ିଶା ବ୍ୟାଡମିଣ୍ଟନ ସଂଘର ସମ୍ପାଦକ ନଳିନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ।
ଭିତ୍ତିଭୂମି ସୁଧୁରି ସାରିଛି, ଉନ୍ନତମାନର ଭିତ୍ତିଭୂମି ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। ଏବେ କେମିତି ଖେଳାଳି ସୃଷ୍ଟି ହେବେ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ ଆଉ ତାହା ହିଁ ସବୁଠୁ ବଡ଼ ସ୍ୱପ୍ନ। ଆମେ କହୁଛୁ ବ୍ୟାଡ଼ମିଣ୍ଟନର କଥା। ଓଡ଼ିଶା ବ୍ୟାଡ଼ମିଣ୍ଟନରେ ଗୋଟେ ପରେ ଗୋଟେ ପାଦ ଆଗକୁ ବଢ଼ୁଛି। ଆମ ସହିତ ଯିଏ ସେକ୍ରେଟାରୀ ରହିଛନ୍ତି ବ୍ୟାଡ଼ମିଣ୍ଟନ ଆସୋସିଏସନର, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ନଳିନୀ ବାବୁ ଅଛନ୍ତି। ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଓଡ଼ିଶାରେ ବ୍ୟାଡ଼ମିଣ୍ଟନର ଚିତ୍ର ଏବେ କେଉଁଠି ଅଛି?
ବ୍ୟାଡମିଣ୍ଟନ ଓଡ଼ିଶାରେ ଏବେ ଇଣ୍ଡିଆ ସାରାରେ ଜଣାଯାଉଛି ଯେ ଓଡ଼ିଶା ଷ୍ଟେଟ୍ରେ ଟ୍ୟାଲେଣ୍ଟ ଅଛି। ତନ୍ଭି ପାତ୍ରୀ, ବିଶାଖା ଟୋପୋ, ପ୍ରଗତି ପରିଡ଼ା, ଏସବୁ ନାଁ ଏବେ ବ୍ୟାଡମିଣ୍ଟନ ନ୍ୟାସନାଲ୍ ଲେଭେଲରେ 1, 2 ନମ୍ବରରେ ସେମାନେ ଅଛନ୍ତି। ଆଉ ଏଥିରୁ ବେଟର୍ ଆଉ ସିଚୁଏସନ୍ ମୁଁ ଭାବୁନି ଯେ ଆମର ଥିଲା କି ଏବେ ହେବ। ସନତ ମିଶ୍ର ପରେ ଋତୁପର୍ଣ୍ଣା ପଣ୍ଡା ଗୋଟେ ଥିଲା ଯିଏ ଏ ଜିନିଷଟା ହେଉଥିଲା। ଏବେ ଆମେ 2ଟା, 3ଟା, 4ଟା ପ୍ଲେୟାର ଆମେ କ୍ରିଏଟ୍ କରିପାରୁଛୁ। ବହୁତ ବଢ଼ିଆ ଫ୍ୟୁଚର୍ ମୋତେ ଦିଶୁଛି। ଆଉ ଯାହା ସରକାର ଯେଉଁ ଭିତ୍ତିଭୂମି କରିକି ଦେଇଛନ୍ତି, 89 ଇନଡୋର୍ ହଲ୍, ଯେଉଁଟାକି ଗୋଟେ ସ୍ୱପ୍ନ ଗୋଟେ ଷ୍ଟେଟ୍ ପାଇଁ ସେଇଟା। ଆଉ ଏବେ ଯେଉଁ କଳିଙ୍ଗ ଷ୍ଟାଡ଼ିୟମରେ ଯେଉଁ ଆମର ଗୋପୀଚାନ୍ଦ ଏକାଡେମୀ ହେବାକୁ ଯାଉଛି, ସେମିତିଆ ଗୋଟେ ଭିତ୍ତିଭୂମି ମିଳିବାଟା ବି ଆମ ପାଇଁ ଗୋଟେ ଭାଗ୍ୟ।
କେମିତି ଆହୁରି ଅଧିକ ଖେଳାଳି ଆସିବେ ବ୍ୟାଡ଼ମିଣ୍ଟନକୁ, କେମିତି ଟ୍ୟାଲେଣ୍ଟ ସ୍କାଉଟିଂ ହେବ, ଗାଁ ଗାଁରେ ଆସୋସିଏସନ୍ କେମିତି ପହଞ୍ଚିବ, ଏ ଗୋଟେ ବଡ଼ ଚ୍ୟାଲେଞ୍ଜ।
ବହୁତ ବଢ଼ିଆ ଆପଣ କଥା କହିଲେ ଆଜ୍ଞା, ବଟ୍ ମୁଁ ଆପଣଙ୍କୁ ଗୋଟେ ଜିନିଷ ଜଣେଇ ଦେବାକୁ ଚାହୁଁଛି ଯେ ଆମ ଆସୋସିଏସନ୍ ଆମେ 2019ରୁ ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ପ୍ରତି ବ୍ଲକ, ପ୍ରତି ଗାଁରେ କେମିତି ଆମେ ଲୋକ, ଆମେ ଆମର ଯେଉଁ ଯିଏ ମେମ୍ବର୍ସ ଅଛନ୍ତି, ଫାଷ୍ଟ ସେଇଟା ଆମେ ଯୋଗାଡ଼ କରିକି ରଖିବୁ, ଯେଉଁଥିରେ କି ସେଇ ଜାଗାରେ କେମିତି ବ୍ୟାଡ଼ମିଣ୍ଟନଟାକୁ ଗ୍ରୋ କରିପାରିବୁ ତା ବିଷୟରେ ଚିନ୍ତା କରିପାରିବୁ। ମୁଁ କେବେ କହିବିନି ଯେ ଆଜି କହୁଛି କାଲି ହେଇଯିବ। ଏଇଟା ଗୋଟେ ପ୍ରୋସେସ୍ ଆଜ୍ଞା। ଆମେ 3-4 ବର୍ଷରେ ଯେଉଁଠି ଆଜି ଛିଡ଼ା ହେଇଛୁ, ସେଇଟା ସାରା ଇଣ୍ଡିଆରେ ଲୋକ କଥା କରନ୍ତି ଯେ ନା, ଓଡ଼ିଶାର ଡେଭଲପମେଣ୍ଟଟା ଆକ୍ଚୁଆଲି ଦେଖିବା ଲାୟକ। କାହିଁକି ଆମେ ଟେକ୍ନିକାଲ ଅଫିସିଆଲ, ଆପଣ ତ ପ୍ଲେୟାରର କଥା ହେଉଛନ୍ତି, ମୁଁ କହିବି ଯେ ଟେକ୍ନିକାଲ ଅଫିସିଆଲ ଅଛି, କୋଚ୍ ଅଛି, ଇନଡୋର୍ସ ଅଛି, ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରିବାକୁ ପଡ଼େ, ତାପରେ ହିଁ ପିଲା ବାହାରେ। ତ ଆମ ପାଖରେ ମାତ୍ର 13ଟା ଟେକ୍ନିକାଲ ଅଫିସିଆଲ ଥିଲେ, ଆଜି 115ଟା ଟେକ୍ନିକାଲ ଅଫିସିଆଲ ଅଛି ଓଡ଼ିଶାରେ। ସେଇଟା ବୋଧେ ଓଡ଼ିଶାର ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟ, ଆପଣ ଏମିତିଆ କେମିତି ଏଇ 4 ବର୍ଷ 3 ବର୍ଷରେ କରିପାରିଲେ। ନେକ୍ସଟ ଆମର ଟାର୍ଗେଟ୍ ହେଲା କୋଚେସ୍, ତାପରେ ଆସିବେ ପ୍ଲେୟାର୍ସ। ଏଇଟା ହେଉଛି ଆମର ମାନେ ଭିଜନ୍, ଆମର ଚିନ୍ତାଧାରା। ଦେଖାଯାଉ, ଆମେ କୋସିସ କରୁଛୁ ଆଜ୍ଞା।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେ ପ୍ରୟାସ ଜାରି ରହିବ, କେମିତି ଓଡ଼ିଶାରୁ ଅଧିକ ଅନ୍ତର୍ଜାତୀୟ ସ୍ତରର ବ୍ୟାଡ଼ମିଣ୍ଟନ ଖେଳାଳି ବାହାରିବେ। ଯେତେବେଳେ ବ୍ୟାଡ଼ମିଣ୍ଟନର ନାଁ ଆସିବ, କେବଳ ଯେ ବେଙ୍ଗଲୋର, ହାଇଦ୍ରାବାଦ କିମ୍ବା ମହାରାଷ୍ଟ୍ରର ନାଁ ଆସିବନି, ଖୁବ୍ ଶୀଘ୍ର ଓଡ଼ିଶାର ମଧ୍ୟ ନାଁ ଆସିବ ବୋଲି ଆଶା କରାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ।